ଆମ ମଧ୍ୟରୁ ସମସ୍ତେ ପ୍ରାୟ ଚିହ୍ନା ପରିଚୟ ହେଉ ବା ସମ୍ପର୍କୀୟ ହେଉ, ସମସ୍ତେ ଆମେ ଗୋରା ହେବା ପାଇଁ କ୍ରିମ୍ ବ୍ୟବହାର କରୁ। କିନ୍ତୁ ଏଇ କ୍ରିମ୍ ଯେ କେତେ ମାରାତ୍ମକ, ସେ ସତ ସାମ୍ନାକୁ ଆସିଛି ଚଢ଼ାଉ ହେବା ପରେ। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଯାହାକି ଏଇ କ୍ରିମ୍ ଯେଉଁଠାରେ ପ୍ରସ୍ତୁତ କରାଯାଉଥିଲା, ସେଠାରେ ଚଢ଼ାଉ ପରେ ଯାହା ଜଣାପଡ଼ିଛି ବା ଯାହା ଡ୍ରଗ୍ସ କଣ୍ଟ୍ରୋଲର ସୂଚନା ଦେଇଛନ୍ତି ଯେ ଏଥିରେ ଷ୍ଟେରଏଡ୍ ମିଶାଯାଉଛି ବା ଏଥିରେ ଔଷଧର ପରିମାଣ ଅଧିକ ରହୁଛି, ଯାହାଫଳରେ କି ଏହା ଚର୍ମ ରୋଗ ସୃଷ୍ଟି କରିପାରେ। ଧୀରେ ଧୀରେ ଆପଣ ଯେତେବେଳେ ଲଗାଉଛନ୍ତି, ଏହା ସାଙ୍ଗେ ସାଙ୍ଗେ ତା ଫଳପ୍ରଦ ଦେଉଛି ବା ସ୍କିନ୍ ସେଇ ସମୟରେ ଚମକଦାର ହେଉଛି, ଗ୍ଲୋ କରୁଛି, ଗୋରା ଦେଖାଉଛି। ତ ସେଇ ମୋମେଣ୍ଟରେ ସମସ୍ତେ ଭାବୁଛନ୍ତି ଯେ ନାଇଁ, ଏ କ୍ରିମ୍ଟା ସ୍କିନ୍ ପାଇଁ ଭଲ। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ଯାହାକି ଚଢ଼ାଉ ବେଳେ ଏ ସତ ସାମ୍ନାକୁ ଆସିଛି ଯେ ଏ କ୍ରିମ୍ରେ ଷ୍ଟେରଏଡ୍ ଦିଆଯାଉଛି, ଯାହାକି ଚର୍ମ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେବେ ଏଭଳି ଯେଉଁ କ୍ରିମ୍ ବିକ୍ରି କରୁଥିଲା, ସେ କମ୍ପାନୀକୁ ମଧ୍ୟ ଠାବ କରିଥିଲା କମିଶନରେଟ୍ ପୋଲିସ। ଯେମିତିକି ଆପଣଙ୍କୁ ସୂଚନା ଦେଉଥିଲୁ, C&F ବିରୋଧରେ, ଏଇ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। ବମିଖାଲ ଅଞ୍ଚଳରେ ଚଢ଼ାଉ କରାଯାଇଛି। ତେବେ ଯାହାକି ଏଇ ଘଟଣା ସତ ସାମ୍ନାକୁ ଆସିଲା ଏଇ ଚଢ଼ାଉ ପରେ। ଏହା ଗୋରା କରିବା ପାଇଁ ଏ କ୍ରିମ୍ ବିକ୍ରି ହେଉଛି, କିନ୍ତୁ ଏହା ଶରୀର ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଛି, ଯାହାକି ସୂଚନା ଆସୁଛି ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଯେଉଁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏଭଳି ଚଢ଼ାଉ କରାଯାଇ ଏହାକୁ କେମିତି ରୋକାଯାଇପାରିବ, ଏଭଳି ଔଷଧ ଯେଭଳି ବିକ୍ରି ନ ହେବ, ସେ ନେଇ ବି ବ୍ୟବସ୍ଥା କରାଯିବ। ଘଟଣା ଯଦି ଦେଖିବା, ତାହେଲେ ଗତକାଲି ବମିଖାଲରେ ଥିବା ଏକ ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରାଯାଇ କ୍ରିମ୍ ନାଁରେ ତିଆରି ହେଉଥିବା ଏ ଔଷଧକୁ ଜବତ କରାଯାଇଛି। ସମ୍ପୃକ୍ତ ଫାର୍ମାସ୍ୟୁଟିକାଲ ନାଁରେ ମାମଲା ବି ରୁଜୁ ହୋଇଛି ଏବଂ ଗୁଣାତ୍ମକ ମାନ ଯାଞ୍ଚ ପାଇଁ ବି ଯେଉଁ ନମୁନା ସଂଗ୍ରହ କରାଯାଇଛି।
ଗୋରା ହେବା ପାଇଁ ଯେଉଁ ଫେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ଏଥିରେ ବିଭିନ୍ନ ଚର୍ମ ରୋଗ ଦେଖାଯାଉଛି। ଡ୍ରଗ୍ ଇନ୍ସପେକ୍ଟର କାଲି ଚଢ଼ଉ କରୁଛନ୍ତି, କିଛି ଜାଗାରେ ଭେଜାଲ ମେଡିସିନ ବି ବାହାରିଛି। ଯେଉଁମାନଙ୍କ ଯେଉଁ ମେଡିସିନ ରେଜିଷ୍ଟ୍ରେସନ ହେଇନାହିଁ, ତାକୁ ସେମାନେ ମେଡିସିନ
ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ସେମିତି କୌଣସି ରେଜିଷ୍ଟ୍ରେସନ ନଥାଇ ଯଦି କୌଣସି ମେଡିସିନ ବିକୁଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଡାକି ମୁଁ ଆଜି ନିର୍ଦ୍ଦେଶ ଦେଇଦେବି, ଆହୁରି ଚଢ଼ଉ କରନ୍ତୁ ଆଉ ଏମିତି ଭେଜାଲ ଔଷଧ ଯେମିତି ଓଡ଼ିଶାରେ ନ ଆସୁ, ତାର ବ୍ୟବସ୍ଥା କରାଯିବ।
ବେସିକାଲି ଏଇଟା ମୁଁ କ୍ଲିଅର କରିଦେବାକୁ ଚାହେଁ କି these R drugs, ଖାଲି ଡ୍ରଗ୍ସ ନୁହଁ, these are coming under Schedule H, ମାନେ these are prescription drugs, ଯେଉଁଟାକି ନିହାତି ଗୋଟେ ଡାକ୍ତର ପରାମର୍ଶରେ ୟୁଜ୍ କରିବା ଦରକାର। ଆଜ୍ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଲୋକଟିର ସିଜର ସବୁ ହେଇଛି, ଆମର ଫାଇଲ୍ କରାହେଉଛି ପ୍ରୋସିକ୍ୟୁସନ୍ ସବୁ। ନମ୍ବର ୱାନ୍, ତାଙ୍କର ଲାଇସେନ୍ସ ବି ଭ୍ୟାଲିଡ୍ ନଥିଲା, ଏକ୍ସପାୟାର କରିଯାଇଥିଲା। ଆଉ ଯିଏ ବି ସପ୍ଲାଇ କରୁଛି, ସିଏ ଇନଭ୍ୟାଲିଡ୍ ହୋଲ୍ଡରକୁ ଦେଇଛି, ତାପରେ ସିଏ ଫର୍ଦର କାହାକୁ ଦେଇଛି ଟ୍ରାକିଂ କରିବା ପ୍ରୋବ୍ଲେମ୍ ହେଇଯିବ, ଏମିତି ଅନଲାଇସେନ୍ସ ଲୋକ ଯଦି ସେଟାକୁ ସପ୍ଲାଇ କରିବେ। ଆଉ ଆଜ୍ ଅ ହୋଲ୍ ଏଇଟା OTC product ପରିକା ଚାରିଆଡ଼େ ମୁଁ ଦେଖୁଛି, କସ୍ମେଟିକ୍ସ ଯେମିତି ନର୍ମାଲ ପାଉଡ଼ର କ୍ରିମ୍ ୟୁଜ୍ ହୁଏ, ଏଟାକୁ ୟୁଜ୍ କରୁଛନ୍ତି ପିଲାମାନେ। ଫର୍ଦର ଏଇଟା କିଛି ମାନେ ଭୟଙ୍କର ଇଏର ନ ରିଜଲ୍ଟଟା ବାହାରୁ, ଯାଇକି ପିଲା ଯଦି ଡକ୍ଟର ତାକୁ 10 ଦିନ ଦେବ କି 20 ଦିନ ଦେବ କି ମାସେ ଦେବ, it depends on the doctor. ଏଇଟା ହେଉଛି ଲିଟରାଲି ଡ୍ରଗ୍ଟା ଆବ୍ୟୁଜ୍ ହେଉଛି, ତ ୟୁଜ୍ ନ ହେଇକି ଆବ୍ୟୁଜ୍ ହେଉଛି, କାହିଁକିନା ଯେଉଁ ଛୁଆମାନେ ୟୁଜ୍ କରୁଛନ୍ତି, they don't know ତାର ଆଫ୍ଟର ଇଫେକ୍ଟ, ମାନେ ତାର କ'ଣ ହେବ ପ୍ରୋଲଙ୍ଗଡ ୟୁଜ୍ରେ। ତ it might skin thinning, rashes, ପରେ ପ୍ୟାଚି ସ୍କିନ୍ କି ସନବର୍ନ କିଛି ବି ହେଇପାରେ। ସୋ ଏଇଟା ଗୋଟେ ଜିନିଷ we wanted to highlight in media, ତାକି ଲୋକ ନିଜ ଆଡ଼ୁ ସଜାଗ ହେଇଯିବେ।
ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯଦି ବିନା ରେଜିଷ୍ଟ୍ରେସନରେ ଏଭଳି ଔଷଧ ବିକ୍ରି କରାଯାଉଛି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଉଥିଲେ। ତେବେ ଏ ଘଟଣା ନେଇ ଆଜି ଦିନ ତମାମ ଯାହାକି ଆମେ ଆଲୋଚନା ମଧ୍ୟ କରିଥିଲୁ ଏବଂ ଆମ ସହିତ ମଧ୍ୟ ରହିଥିଲେ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର କିଶନ ଅଗ୍ରୱାଲ। ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କର ମଧ୍ୟ ସେହି ପ୍ରତିକ୍ରିୟା ସମାନ ରହିଥିଲା ଯେ ଏହା ଚର୍ମକୁ ବହୁତ କ୍ଷତି ପହଞ୍ଚାଇପାରେ। ତେବେ ଆସନ୍ତୁ ଶୁଣିନେବା ସେ ନେଇ କ'ଣ କହିଛନ୍ତି।
ଫାର୍ଷ୍ଟ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇଟା ବହୁତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଏଇଟା ବହୁତ ଗୋଟେ ଡେଞ୍ଜରସ୍ କ୍ରିମ୍, ଯୋଉଟା ମାର୍କେଟରେ ବହୁତ ଦିନରୁ ଅଛି। ଖାଲି ଏଇଟା ହିଁ ନୁହଁ, ଏଇଭଳିଆ ବହୁତ ପ୍ରକାର କ୍ରିମ୍ ଅଛି। ମୁଁ ତାଙ୍କ ନାଁ ବି ନବାକୁ ଚାହିଁବି, କାହିଁକି ସମସ୍ତେ ଜାଣିବା ଦରକାର। ମେଲା କେୟାର, ମେଲା ଲାଇଟ୍, ସ୍କିନ୍ ଲାଇଟ୍, କସ୍ମେଲାଇଟ୍, ଡ୍ରିମ୍ ଲାଇଟ୍, ଆମର ନୋ ସ୍କାର ଆଉ ରୂପ ସୁନ୍ଦରୀ କ୍ରିମ୍ କିମ୍ବା ପ୍ୟାଣ୍ଡମ ପ୍ଲସ୍ ବେଟନୋଭେଟ୍, ଏଇଗୁଡ଼ା କ୍ରିମ୍ ଆମେ ଦେଖୁଛୁ ପ୍ରତ୍ୟେକ ଅଲ୍ଟରନେଟ୍ ପେସେଣ୍ଟ। ଆପଣ ଝିଅ ପିଲାଙ୍କ ଭିତରେ ଏଇଟା ବେଶୀ ମିସୟୁଜ ହଉଛି, ଝିଅ ପିଲା ଆଉ ଲେଡିଜ ମାନଙ୍କ ଭିତରେ। କିନ୍ତୁ ଆଜିକାଲି ପୁଅ ପିଲାମାନେ ବି ଏଇ କ୍ରିମ୍ ଗୁଡା ୟୁଜ କଲେଣି, ଓଭର the counter ମିଳୁଛି। ଆମେ ଦେଖୁଛୁ ବହୁତ ଗୁଡା ହୋମିଓପାଥି କମ୍ପୋଜିସନ, ଯୋଉଟା ହୋମିଓପାଥି ହିସାବରେ ଦିଆହଉଛି, ତା ଦେହରେ ବି ଷ୍ଟିରଏଡ ରହୁଛି। ବ୍ୟୁଟି ପାର୍ଲର ବାଲାଙ୍କ ପାଖରେ ବି ଏଇ କ୍ରିମ୍ ରହୁଛି ଷ୍ଟିରଏଡ ହିସାବରେ, ଯୋଉଟା ସର୍ଟ ଟର୍ମରେ ବହୁତ ଭଲ ଗ୍ଲୋ ଦିଏ। ଯେତେବେଳେ ସ୍କିନରେ ଲଗେଇବେ ଆପଣ, ଲାଗିବ ସ୍କିନର ଗ୍ଲୋ ଆସିଗଲା।
ସ୍କିନ୍ର ଫେୟାରନେସ୍ ଆସିଗଲା, ସ୍କିନ୍ର ବ୍ରଣ କମିଗଲା। କିନ୍ତୁ ଏଗୁଡ଼ା ଏତେ ଡେଞ୍ଜରସ୍ କ୍ରିମ୍, ଏଗୁଡ଼ା ଷ୍ଟିରଏଡ କ୍ରିମ୍, ଏଗୁଡ଼ା ଗୋଟେ ଆଡିକ୍ସନ, ଗୋଟେ ଟାଇପ ଅଫ ନିଶା ଯୋଉଟା ସ୍କିନ୍ଟାକୁ ହେଇଯାଏ। ଯେତେବେଳେ କ୍ରିମ୍ ଲଗେଇବେ, ସ୍କିନ୍ର ଗ୍ଲୋ ଆସିଯିବ, ଫେୟାରନେସ୍ ଆସିଯିବ। ଯେତେବେଳେ ବନ୍ଦ କରିଦେବେ, ସ୍କିନ୍ଟା ପୁରା କଳା ଦେଖାଯିବ। ଯେତେବେଳେ ଆପଣ ଖରାକୁ ଯିବେ, ଲାଲ ହେଇଯିବ ସ୍କିନ୍ଟା। ଜଣ ଜଣଙ୍କର ଅନୱାଣ୍ଟେଡ ହେୟାର ହେଇଯାଏ, ସ୍କିନ୍ରେ ପତଳା ପତଳା ରୁମ ଗ୍ରୋ ହେଇଯାଏ, ସ୍କିନ୍ଟା ଲୁଜ ହେଇଯାଏ, ରିଙ୍କଲ୍ଡ ହେଇଯାଏ, ଚର୍ମଟା ପତଳା ହେଇଯାଏ। ଆଉ କେବେ କେବେ ଯେତେବେଳେ କ୍ରିମଟା ବନ୍ଦ କରିବେ, ସ୍କିନ୍ଟା ଆହୁରି ବେଶୀ କଳା ଦେଖାଯିବ, ବଡ ବଡ ବ୍ରଣ ଟାଇପର ବାହାରିବ। ଆଉ ଏଇଟା ପରମାନେଣ୍ଟଲି ସ୍କିନ୍କୁ ଭିତରୁ ଡ୍ୟାମେଜ କରେ। ଏଇଟା ଗୋଟେ ଡେଞ୍ଜରସ୍ କ୍ରିମ୍। ବହୁତ ଗୁଡା କଣ୍ଟ୍ରିଜ ଏଇ କ୍ରିମକୁ ଟୋଟାଲି ବ୍ୟାନ୍ କରି। ଫର୍ଷ୍ଟ ପ୍ରଥମ ମୁଁ କହିବାକୁ ଚାହିଁବି କି କେବେ ବି ଆମେ କହୁ, ଯୋଉ ବି ଗ୍ରାହକ କିଣୁଛନ୍ତି କିମ୍ବା ଯୋଉ ବି ପେସେଣ୍ଟ କ୍ରିମ କିଣୁଛନ୍ତି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ, କେବେ ବି ଆପଣ ଷ୍ଟିରଏଡ କ୍ରିମ କିଣିବେନି। କେବେ ବି ଆପଣ ଜେନେରାଲ ଡକ୍ଟର କିମ୍ବା ଜେନେରାଲ ଔଷଧ ଦୋକାନୀ କିମ୍ବା ଜେନେରାଲ ବ୍ୟୁଟି ପାର୍ଲର ହିସାବରେ ଯାଇକି ସେଇଠି କିଛି ସେମାନଙ୍କର ଆଡଭାଇସ ଯଦି ନଉଛନ୍ତି, ସେଇଟା ହିଁ ମେଜର ମିଷ୍ଟେକ୍। ଆପଣ ସଦାବେଳେ ଚର୍ମ ଡାକ୍ତରକୁ ଦେଖା କରିବେ, କୋଉ କ୍ରିମ ଉଚିତ, କୋଉଟା ଅନୁଚିତ, ଆପଣଙ୍କ ଫେୟାରନେସ୍ ପାଇଁ କି ଆପଣଙ୍କ ସ୍କିନର ଗ୍ଲୋ ପାଇଁ କୋଉଟା ଆପଣଙ୍କ ପାଇଁ ଭଲ କି ଖରାପ, ସେଇଟା ଜଣେ ଚର୍ମ ସ୍ପେଶାଲିଷ୍ଟ ଆପଣଙ୍କୁ ଗାଇଡ କରିପାରିବେ। ଆଉ ତା ଛଡା ଆପଣ ଆଉ କାହାର ଗାଇଡାନ୍ସ ଫଲୋ କରିବା ମାନେ ସେଇଟା ମିଷ୍ଟେକ୍। ସେକେଣ୍ଡ, ଆମ ଗଭର୍ଣ୍ଣମେଣ୍ଟକୁ ବି ଆକ୍ସନ ନେବାର ଅଛି। ଏଇ ସବୁ steroid cream over the counter ଯୋଉ ସେଲ୍ ହଉଛି, ଆକୁ ବ୍ୟାନ୍ କରିବାର ଅଛି। ଥର୍ଡ, ଯଦି ବି ଏଇଟା ଏଇ କ୍ରିମ ଗୁଡାର କିଛିଟା ୟୁଜ ଅଛି, କିନ୍ତୁ ୱିଥ୍ ପ୍ରେସକ୍ରିପସନ। ଡକ୍ଟର ଜାଣିଛନ୍ତି, ଚର୍ମ ବିଶେଷଜ୍ଞ ଜାଣିଛନ୍ତି କି ଏଇ କ୍ରିମ କୋଉ କଣ୍ଡିସନରେ ଦିଆଯିବ। ତାଙ୍କୁ କନସଲ୍ଟ କରିକି ଆପଣ ରାଇଟ୍ ଜିନିଷକୁ ରାଇଟ୍ ବାଟକୁ ଯିବେ। କେବେ ବି ଓଭର the counter ଯାଇକି କ୍ରିମ କିଣିବେନି। ସାଙ୍ଗସାଥି ମାନଙ୍କୁ ପଚାରିକି, ରିଲେଟିଭ ମାନଙ୍କୁ ପଚାରିକି, ଫ୍ରେଣ୍ଡସ୍ ମାନଙ୍କୁ ପଚାରିକି ଯୋଉ ମିସୟୁଜ ହଉଛି, ଏଇଟା ଗୋଟେ ଏପିଡେମିକ ହେଇଗଲାଣି। ଆମେ ପ୍ରତ୍ୟେକ ଦିନ ହସ୍ପିଟାଲରେ ଶହେ ଶହେ ପେସେଣ୍ଟ ଦେଖୁଛୁ, ଯୋଉମାନେ କ୍ରିମ ଲଗେଇକି ସ୍କିନ୍ ଟାକୁ ପୁରା ବର୍ବାଦ କରିସାରିଲେଣି।
ତ ଗୋରା କରୁଥିବା କ୍ରିମ୍ କେତେ ବିପଜ୍ଜନକ, ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ଆମ ସହିତ ଯାହାକି ଫୋନ୍ ଲାଇନରେ ମଧ୍ୟ ରହିଥିଲେ ପୂର୍ବରୁ ଡକ୍ଟର କିଶନ ଅଗ୍ରୱାଲ, ଯିଏକି ଚର୍ମରୋଗ ବିଶେଷଜ୍ଞ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଉପସ୍ଥିତ ରହିଛନ୍ତି ଚର୍ମ ବିଭାଗର ଏଚଓଡି ରହିଛନ୍ତି ଏମକେସିଜିର ଡକ୍ଟର ସତ୍ୟଦର୍ଶୀ ପଟ୍ଟନାୟକ, ଆମ ସହିତ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ନିହାତି ଭାବରେ ଏ ଯୋଉ ଗୋରା ହେବା ପାଇଁ କ୍ରିମ୍, ଗୋଟେ ମନରେ ବି ସେଇ ପ୍ରଶ୍ନ ଆସୁଛି, ଯୋଉ ଘଟଣା ଆପଣ ଜାଣିଥିବେ ଯେ କିଭଳି ଭାବରେ ଚଢ଼ାଉ କରାଗଲା ଏବଂ ସତ ସାମ୍ନାକୁ ଆସିଲା ଯେ ଏଇ କ୍ରିମ୍ରେ ଷ୍ଟେରଏଡର ପରିମାଣ ରହୁଛି। ତେବେ ଗୋଟେ ଜିନିଷ ରହିଛି ଯେ କାହିଁକି ଏ କ୍ରିମ୍ର ଏତେ ଚାହିଦା ବୃଦ୍ଧି ପାଉଛି ଏବଂ ଏହା ଦ୍ୱାରା ସ୍କିନ୍ ଉପରେ କ'ଣ ପ୍ରଭାବ ପଡ଼ିବ? ଆଜ୍ଞା।
ଏଇ ଯୋଉ କ୍ରିମରେ ଷ୍ଟିରଏଡ ଛଡ଼ା ହାଇଡ୍ରୋକୁଇନନ୍ ଏବଂ ଅନ୍ୟାନ୍ୟ କେମିକାଲ ମିଶ୍ରିତ କ୍ରିମ୍, ଯୋଉଟାକି ମଣିଷକୁ ଜଲ୍ଦି ଗୋରା କରିଦିଏ ଏବଂ ଜଲ୍ଦି ତାର ମୁହଁ ଯୋଉ କଳା ଅବସ୍ଥାରୁ ଗୋରା ପରିଣତ ହେଇଯାଏ। ଏଇଟା ବିଶେଷ ଭାବରେ ୟୁଜ୍ କରନ୍ତି ଯେଉଁମାନେ ଫିଲ୍ମ ବା ଆଲବମରେ ଆକ୍ଟିଂ କରନ୍ତି ବା ଯାତ୍ରାରେ ଆକ୍ଟିଂ କରନ୍ତି, ସେମାନେ ୟୁଜ୍ କରିଥାନ୍ତି। ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଯେ ଏଇଟା ଦୋକାନରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବା ଫଳରେ ଲୋକମାନେ, ଯୁବକ ଯୁବତୀ ପିଢ଼ି ସବୁ ଏହା ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ବିନା ଡାକ୍ତରଙ୍କର ପରାମର୍ଶ କ୍ରମେ ସେମାନେ ଏହାକୁ ସକାଳେ, ଦ୍ୱିପହରେ, ରାତିରେ ଲଗାଉଛନ୍ତି, ମୁହଁରେ ବୋଳୁଛନ୍ତି, ଯାହାଫଳରେ କି ଏକ୍ଜିମା ସୃଷ୍ଟି ହେବ ଏବଂ ତାର କେମିକାଲର ପାର୍ଶ୍ୱ ପ୍ରତିକ୍ରିୟା ଫଳରେ ହାଇପର ସେନ୍ସିଟିଭିଟି ଡେଭଲପ୍ କରିକିରି ବିଭିନ୍ନ ପ୍ରକାରର ମୁଖମଣ୍ଡଳ ଆଲର୍ଜି ହେବ ଏବଂ ଚର୍ମ କର୍କଟ ମଧ୍ୟ, ଦୀର୍ଘ ବ୍ୟବହାର ଫଳରେ ଚର୍ମ କର୍କଟ ଭଳି ଗୁରୁତର ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଉପରେ ଯେଉଁ ଆମର ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ସେ ଏହା ଦ୍ୱାରା ତାଙ୍କ ଲାଇସେନ୍ସ ପ୍ରାପ୍ତ ନ ହୋଇକି ଏଇ କ୍ରିମ୍ ବଜାରରେ ସହଜରେ କେମିଷ୍ଟ, ଆମର ମେଡ଼ିସିନ ଦୋକାନରେ ଉପଲବ୍ଧ ହେଉଛି ଏବଂ ଯିଏ ଯେତେବେଳେ ମାଗିଲା ସେଇଟା ସେମାନେ କିଣି ଦେଉଛନ୍ତି। କିନ୍ତୁ ଏଇଟା ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ୟବହାର କରିବା କଥା ଏବଂ ତାର ରାତିରେ ଲଗେଇବ ବା ସକାଳେ ଲଗେଇବ, ସେମିତି ତାର ଡୋଜ୍ ଅନୁସାରେ ଲଗେଇବା କଥା। ସେଇଟା ଚର୍ମ ବିଶେଷଜ୍ଞ ପରାମର୍ଶ କ୍ରମେ ଲଗେଇବ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ମେଡ଼ିକାଲରେ, ଆଉଟଡୋରରେ ଯେଉଁ ଯୁବକ ଯୁବତୀମାନେ ଆସୁଛନ୍ତି, ସେମାନେ ନିଜେ ନିଜେ କହୁଛନ୍ତି ଯେ ସାର୍, ଆମେ ଏଇ କ୍ରିମ୍ ଆପଣ ଲେଖୁଛନ୍ତି, ଆମେ ଏଇଟା ସାର୍ ଲଗାଉଛୁ, 2-3 ଥର ଦିନକୁ ଲଗାଉଛୁ। କିନ୍ତୁ 100ରୁ ପାଖାପାଖି 60 ଭାଗ ଲୋକ ସେମାନଙ୍କ ଚର୍ମ ଶୁଷ୍କ ହେଇଯାଉଛି, ଚର୍ମର ଯୋଉ ଟେକ୍ସଚର ବା ଇଣ୍ଟିଗ୍ରିଟି ନଷ୍ଟ ହେଇଯାଉଛି, ବୁଢ଼ା ଭଳିଆ ଚମଟା ଲୋଚା ଲୋଚା ହେଇଯାଉଛି ଏବଂ ଚମଡ଼ାର ମସୃଣ ବା ଯୋଉ ସ୍ମୁଥନେସ୍ ରହିବା କଥା ସେଟା ରହୁନି।
ନିହାତି ଭାବରେ ଡକ୍ଟର ପଟ୍ଟନାୟକ, ଗୋଟେ ଜିନିଷ ଜାଣିବା ଚାହିଁବୁ ଯେ ଦେଖନ୍ତୁ, ଆମ ସୋସାଇଟି ଗୋଟେ ଏମିତି, ଆପଣ ବି ସେଇ ଜିନିଷ ସାମ୍ନା କରୁଥିବେ ଯେ ଖାସ କରିକି ଝିଅମାନଙ୍କ କ୍ଷେତ୍ରରେ ଯଦି ଟିକେ କଲର କମ୍ ରହିଲା ତ ଅନେକ ସମୟରେ ପରିବାର ବର୍ଗ ହୁଅନ୍ତୁ ବା ଚାରିଆଡ଼ୁ ହଉ, ଝିଅଟି ନିଜେ ବି ଗୋଟେ ଚିନ୍ତାରେ ସେ ପଡ଼ିଯାଏ ଯେ ମୁଁ କେମିତି ଗୋରା ହେବି। ଆଉ ତାର ଫାଇଦା ନେଉଛନ୍ତି କି କିଛି ଏଭଳି କମ୍ପାନୀ? ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ପୂର୍ବରୁ ମଧ୍ୟ ମୁଁ ଗୋଟେ ଛୋଟ ଯାହାକି କିଛିଟା କେସ୍ରେ ମଧ୍ୟ ଆମେ ଦେଖିଛୁ ଯେ ଲଗାତାର ଫେୟାରନେସ୍ କ୍ରିମ୍ ଲଗାଇବା ପରେ ବ୍ଲାକ୍ ସ୍ପଟ୍ ଆସିଯାଏ, ପିଗମେଣ୍ଟେସନ ଆସିଯାଏ ସ୍କିନ୍ ଉପରେ। ତ ଏଭଳି କିଛି ଗୋଟେ କୁପ୍ରଭାବ ଦେଖିବାକୁ ମିଳେ କି?
ଟିଭିରେ ଏବଂ ସିନେମାରେ ଏବଂ ବିଭିନ୍ନ ପ୍ରକାର ପତ୍ରପତ୍ରିକାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦଉଛି, ସେମାନେ ଦେଖାଉଛନ୍ତି ଗୋଟେ କଳା ଝିଅର ମୁହଁ ପ୍ରଥମେ ଦେଖାଉଛନ୍ତି, ତାପରେ ସେ କ୍ରିମ୍ ଲଗେଇଲାରୁ 15-20 ଦିନ ପରେ ଝିଅଟା ଗୋରା ହେଇଯାଉଛି। ମାତ୍ର ଏ କଥା ମନେ ରଖିବା ଉଚିତ ଯେ କମ୍ପାନୀ ମାନେ, ପ୍ରାଇଭେଟ କମ୍ପାନୀ ମାନେ ନିଜର ଫାଇଦା ପାଇଁ ଆଡ଼ଭର୍ଟାଇଜମେଣ୍ଟର ସହାୟତା ନେଇକି ଯୁବକ ଯୁବତୀମାନଙ୍କୁ ଆକର୍ଷିତ କରୁଛନ୍ତି ସେଇ ଦ୍ରବ୍ୟ କିଣିବା ପାଇଁ, ଯେଉଁ ଦ୍ରବ୍ୟ ଉପରେ ଡାକ୍ତରଙ୍କର କୌଣସି ପରାମର୍ଶ ନାହିଁ ବା ଡାକ୍ତରଙ୍କର ତା ଉପରେ କୌଣସି ମତାମତ ନାହିଁ, କିନ୍ତୁ ସେମାନେ ନିଜେ ନିଜେ ଲଗାଉଛନ୍ତି। କିଛି କ୍ଷେତ୍ରରେ 10 ବା 20 ଭାଗ ଯୁବକ ଯୁବତୀ ତା ଦେହରେ ସ୍ୱଳ୍ପ ସମୟ ପାଇଁ ଫାଇଦା ପାଉଛନ୍ତି ବା ଅଳ୍ପ ସମୟ ପାଇଁ ସେମାନଙ୍କ ମୁଖ ଗୋରା ହେଇଯାଉଛି, କିନ୍ତୁ ଲଙ୍ଗ ରନ୍ ୟୁଜ୍, ଦୀର୍ଘକାଳ ବ୍ୟବହାର କଳରେ ଏବଂ ଡାକ୍ତରଙ୍କ ବିନା ପରାମର୍ଶ କ୍ରମେ ସେଇଟା ହେଇଯାଉଛି। ଆମର ଯଦି ଗୋରା ହେବା ପାଇଁ ଦରକାର, ଆମେ
ଡକ୍ଟର ମିଶ୍ର, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଡକ୍ଟର ମିଶ୍ର, ଯଦି ଆପଣମାନେ ଏ ସମ୍ପର୍କରେ ଜାଣିଥିଲେ ବା ଜାଣୁଛନ୍ତି ଯେ ଏଇଟା ଇଜିଲି ଆଭେଲେବଲ ହେଉଛି ଏବଂ ଯେଉଁ ପେସେଣ୍ଟ ମାନେ ଆପଣଙ୍କ ପାଖକୁ ଆସନ୍ତି ସେମାନେ ମଧ୍ୟ କୁହନ୍ତି ଯେ ଆମେ ଏଇ କ୍ରିମ୍ ଲଗାଉଛୁ ବୋଲି, ଗୋଟେ ଜିନିଷ ଯଦି ଆପଣମାନେ ଜାଣୁଥିଲେ ତାହେଲେ ଏହାକୁ ବିରୋଧ କଲେନି କାହିଁକି?
ଆମେ ରୋଗୀମାନଙ୍କ ପ୍ରେସକ୍ରିପସନରେ ସଦାବେଳେ ମୁଁ ତ ଓଡ଼ିଆରେ ଲେଖିଦିଏ ଯେ ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ କୌଣସି ବାହାର କ୍ରିମ୍ ଲଗେଇବା ଅନୁଚିତ ଏବଂ ରୋଗୀମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଥାଉ। କିନ୍ତୁ ସମସ୍ତ ଯୁବକ ପିଢ଼ିଙ୍କୁ ଯେଉଁ ଉପଦେଶ ଦେବା ବା ପରାମର୍ଶ ଦେବା, ସେଇଟା କେବଳ ଏଇ ଆପଣଙ୍କ ଗଣମାଧ୍ୟମ ମିଡ଼ିଆରେ ହିଁ ସମ୍ଭବପର। ତେଣୁ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଆମକୁ ଏଇ କ୍ରିମ୍ର ଯେଉଁ ଅପକାରିତା ବିଷୟରେ ବା ଯେଉଁ ଖରାପ ପ୍ରତିକ୍ରିୟା ବିଷୟରେ ଜଣାଇବାକୁ ସୁଯୋଗ ଦେଲେ, ଯାହା ସମସ୍ତେ ଦେଖୁଥିବେ, ଯେଉଁମାନେ ଆମର ଦର୍ଶକ ବନ୍ଧୁ ଏବଂ ଦର୍ଶକ ଯୁବକ ଯୁବତୀ, ସେମାନେ ଜାଣିପାରିବେ ଯେ ବିନା ପରାମର୍ଶରେ ଯଦିଓ ଏଇଟା ସ୍କିନ୍ରେ କ୍ରିମ୍ଟା ଲଗେଇ ଦେଉଛନ୍ତି, ସେ କେମିକାଲ ସ୍କିନ୍ ଭିତରେ ପଶିକିରି ରକ୍ତରେ ଯେଉଁ ରାସାୟନିକ ପ୍ରକ୍ରିୟା ସୃଷ୍ଟି କରିକିରି ବିଭିନ୍ନ ପ୍ରକାରର ରୋଗ ବି ସୃଷ୍ଟି କରିବାର ସମ୍ଭାବନା ଅଛି, ଲିଭର, କିଡନୀ ଆଦିକି ମଧ୍ୟ ଆଫେକ୍ଟ କରିବାର ସମ୍ଭାବନା ଅଛି ଏବଂ ଚର୍ମ କର୍କଟ ମଧ୍ୟ ଭବିଷ୍ୟତରେ ଗୁରୁତର ସମସ୍ୟା କରିବାର ଅଛି। ମାତ୍ର ଆମର ପରାମର୍ଶ କେବଳ ସୀମିତ, ଯେଉଁ ରୋଗୀମାନେ ଆମକୁ ପାଖକୁ ଆସୁଛନ୍ତି ଆମେ ସେଇମାନଙ୍କୁ ପରାମର୍ଶ ଦଉଛୁ।
ଆଜ୍ଞା, କିନ୍ତୁ ଡକ୍ଟର ପଟ୍ଟନାୟକ, ଗୋଟେ ଜିନିଷ, ଯେହେତୁ ଆପଣ ଗଣମାଧ୍ୟମରେ ରହିଛନ୍ତି, ବର୍ତ୍ତମାନ ସମୟରେ ଆଲୋଚନା ବି କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ବର୍ତ୍ତମାନ ବି, କାରଣ ଏଇ ଗୋଟେ ଘଟଣା ବୋମିଖାଲରୁ ସାମ୍ନାକୁ ଆସିଛି, ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ବିନା ରେଜିଷ୍ଟ୍ରେସନରେ ଯେଉଁମାନେ ଔଷଧ ବିକ୍ରି କରୁଥିବେ, ତ କ'ଣ ଆପଣ ପରାମର୍ଶ ଦେବେ ଯେଉଁମାନେ ବର୍ତ୍ତମାନ ସମୟରେ ଏଭଳି କ୍ରିମ୍ ୟୁଜ୍ କରୁଛନ୍ତି?
ମୋର ପରାମର୍ଶ ହେଲା, ଯୁବକ ଯୁବତୀ ଯେଉଁମାନେ, ସମସ୍ତଙ୍କର ଇଚ୍ଛା ଗୋରା ହେବା ପାଇଁ, ତେଣୁ ମୁହଁକୁ ଆପଣ ସଦାବେଳେ ଖରାରେ ଗଲାବେଳେ ରୁମାଲ ଦ୍ୱାରା ଢାଙ୍କନ୍ତୁ, ତେଲ ଛଣାଛଣି ଜିନିଷ ଖାଆନ୍ତୁ ନାହିଁ, ସଜ ତଟକା ପନିପରିବା, ଟମାଟୋ ଆଉ ଗାଜର, ଗଜାମୁଗ, ଗଜାବୁଟ, ବିଭିନ୍ନ ପ୍ରକାର ଫ୍ରୁଟ୍ସ, କଳା ଅଙ୍ଗୁର ଯେଉଁଥିରେ ଲାଇକୋପିନ୍ ରହିଛି ସେଗୁଡ଼ା ଖାଆନ୍ତୁ। ଆଜିକାଲି ମଧ୍ୟ ମେଡ଼ିସିନରେ ଗ୍ଲୁଟାଥାୟନ ନାମକ ଏକ ଟାବଲେଟ୍ ଏବଂ ଇଞ୍ଜେକ୍ସନ ବାହାରିଲାଣି ଯାହାକୁ ମୁହଁ ଗୋରା କରିଦେଇ ପାରୁଛି, କିନ୍ତୁ ଏଇଟା ଡାକ୍ତର ଚର୍ମ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ନେବା କଥା, କିନ୍ତୁ ତାର ଦାମ ବହୁତ ଅଧିକ ସେଟା ବଜାରରେ ଉପଲବ୍ଧ ହେଲାଣି।
ଡକ୍ଟର ପଟ୍ଟନାୟକ, ଯାହା କିଛି ବି କରନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇକି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର ସତ୍ୟଦର୍ଶୀ ପଟ୍ଟନାୟକ, ଯିଏକି ଏଚଓଡି ଚର୍ମ ବିଭାଗ ଏମକେସିଜିର, ଏବଂ ଆମେ ଆଲୋଚନା କରୁଥିଲେ ଯେ ଗୋରା ହେବା ପାଇଁ କ'ଣ ବାସ୍ତବରେ କ୍ରିମ୍ ଦରକାର। ଯେଉଁ କଥା ଆପଣଙ୍କୁ ଗୋଟେ ସୂଚନା ଦେଇ ରଖୁଛୁ ଯେ କାହିଁକି ଏତେ ଗୋରା ହେବା ପାଇଁ ଇଚ୍ଛା। ଆପଣ ଦେଖିଥିବେ ଯେ ଅନେକ ସମୟରେ ଯାହାର ଟିକେ କଲର କମ୍ ଥାଏ, ବିଭିନ୍ନ ଆଡ଼ୁ ତାକୁ ସମସ୍ତେ ଅନେକ ପ୍ରକାରର ଉପାୟ ଦିଅନ୍ତି, ଏଇଟା ଲଗା, ସେଇଟା ଲଗା, ଏମିତି କଲେ ଗୋରା ହେଇଯିବୁ। ତ କୋଉଠି ନା କୋଉଠି ଗୋଟେ ପାରିପାର୍ଶ୍ୱିକ ଚାପ ଯୋଗୁଁ ସେ ଏଭଳି ଚାପର ବଶବର୍ତ୍ତୀ ହୋଇ ଏଭଳି ଗୋଟେ ପଦକ୍ଷେପ ନେଇଥାନ୍ତି। ତେବେ ଆମେ ଯେଉଁ ଗୋରା ହେବା ପାଇଁ ଯେଉଁ କ୍ରିମ୍ ବ୍ୟବହାର କରୁଛୁ, ଯାହାଦ୍ୱାରା କି ଖରାକୁ ଯିବା ସମୟରେ ଆପଣଙ୍କର ମୁହଁ ପୋଡ଼ିବା ପରି ଅନୁଭବ ହୁଏ, ଯଦି ଲଗାତାର ଭାବରେ ଏଇ ଫେୟାରନେସ୍ କ୍ରିମ୍ ଲଗେଇବା ଦ୍ୱାରା ଚର୍ମ ପତଳା ହୋଇଯାଏ, ଯେମିତି ଡକ୍ଟର ମଧ୍ୟ କହୁଥିଲେ, ଚର୍ମ ଲାଲ ପଡ଼ିବା ସହିତ ଲୋଚା କୋଚା ବି ହୋଇଯାଇଥାଏ। କେବଳ ସେତିକି ନୁହେଁ, ଗଣ୍ଠିରେ ଯନ୍ତ୍ରଣା ବି ଅନୁଭବ ହୁଏ, ଡିପ୍ରେସନ ବି ହୋଇଥାଏ, ମଳତ୍ୟାଗରେ ସମସ୍ୟା ବି ସୃଷ୍ଟି ହୁଏ, ଆଉ ପାଟି ଭିତରେ ଅଲସର ହେବାର ଭୟ ଥାଏ ଏବଂ କମ୍ ସମୟରେ କ୍ଳାନ୍ତ ଲାଗିପାରେ।
ତ ପୂର୍ବରୁ ମଧ୍ୟ ଏ ଘଟଣାକୁ ନେଇକି ଅନେକ ବଲିଉଡ ହିରୋଇନ ହୁଅନ୍ତୁ ବା ଦକ୍ଷିଣ ସୁନ୍ଦରୀ ସାଇ ପଲ୍ଲବୀ, ଯିଏକି ସାଉଥ ଆକ୍ଟ୍ରେସ୍, ତାଙ୍କୁ ଯେତେବେଳେ ଗୋଟେ ଫେୟାରନେସ୍ କ୍ରିମ୍ର ଆଡ୍ ଆସିଥିଲା, ସେ ସିଧା ସିଧା ମନା କରିଦେଇଥିଲେ, କାରଣ ମୁଁ ଇଣ୍ଡିଆନ୍ ଆଉ ମୋ କଲର ଯାହା ସେୟା ରହିଛି, ମୁଁ କାହିଁକି ଫେୟାରନେସ୍ କ୍ରିମ୍ର ଆଡ୍ କରିବି? ତ ଏ ଘଟଣା ଗୋଟେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ସାଇ ପଲ୍ଲବୀଙ୍କୁ ଏନେଇ ବିଭିନ୍ନ ମହଲରୁ ପ୍ରଶଂସା ବି ମିଳିଥିଲା। କେବଳ ସାଇ ପଲ୍ଲବୀ ନୁହନ୍ତି, ନନ୍ଦିତା ଦାସ ମଧ୍ୟ ଏହି କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ ଏବଂ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋରା ହେବାର ଯେଉଁ ଟ୍ରେଣ୍ଡ ଦେଖାଦେଇଛି, ତାକୁ ମଧ୍ୟ ବିରୋଧ କରାଯାଇଥିଲା।